ରାୟଗଡା ଜିଲ୍ଲାପାଳଙ୍କ ରାମନାଗୁଡ଼ା ଗସ୍ତ ଓ ଆମ ବିଦ୍ୟାଳୟ ପରିଦର୍ଶନ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ରାମନାଗୁଡ଼ା ବ୍ଲକର ସୁଣ୍ଡିଧାମୁଣି ପଞ୍ଚାୟତ ଓ ଆମ ବିଦ୍ୟାଳୟର ଘୋଷିତ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ସୁଣ୍ଡିଧାମୁଣିଠାରେ ମିଶନ ଶକ୍ତି ଗୃହ ଦେଖି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରି ଛେଳି ପାଳନ, ଧାନ ଚାଷ ଓ ପନିପରିବା ଚାଷ କିପରି ଲାଭ ପାଉଛନ୍ତି ପଚାରିଥିଲେ। ଆଗାମୀ ଦିନରେ ହଳଦୀ ଚାଷ, ମସଲା ଗୁଣ୍ଡ ତିଆରି କରି କିପରି ଅଧିକ ଲାଭ ପାଇବେ ପରାମର୍ଶ ଦେଇ ୟୁନିଟ୍ ସ୍ଥାପନ କରିବାକୁ ସରପଞ୍ଚ ସୁଜାତା ମାଣ୍ଡାଙ୍ଗୀଙ୍କୁ ସହଯୋଗ କରିବାକୁ କହିଥିଲେ। ଯଦି ଅଧିକ ଅନୁଦାନ ଆବଶ୍ୟକ ହୁଏ ତେବେ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଙ୍ଗନବାଡ଼ିର ଛତୁଆ ଓ ଅନ୍ୟାନ୍ୟ ସାମଗ୍ରୀ ଠିକ୍ ରୂପେ ମିଳୁଛି କି ନାହିଁ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। ବାଟପୁଲିସ ଗ୍ରାମର ଜଳ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ 15 ଦିନ ମଧ୍ୟରେ ସମାଧାନ କରିବାକୁ ତାଗିଦ କରିଥିଲେ। ମନରେଗା କାମରେ ଲିଖିତ ଅଭିଯୋଗ କଲେ ଦୋଷୀ ବିରୁଦ୍ଧରେ ତଦନ୍ତ କରି ପଦକ୍ଷେପ ନେବାକୁ କହିଥିଲେ। ତାପରେ ରାମନଗୁଡ଼ା ଉଚ୍ଚ ବିଦ୍ୟାଳୟକୁ ଆସି କାମର ସମୀକ୍ଷା କରିଥିଲେ। ମୋ ବିଦ୍ୟାଳୟକୁ ଆସିଥିବା ଅନୁଦାନ ସଠିକ୍ ବିନିଯୋଗ କରିବାକୁ ସହକାରୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମିଶ୍ର ଓ ବିଡ଼ିଓ ବେଣୁଧର ଶବରଙ୍କୁ ପରାମର୍ଶ ଦେଇଥିଲେ। ଅକ୍ଟୋବର 2 ତାରିଖ ସୁଦ୍ଧା ସମସ୍ତ କାମ ସରିବା, ଏହା ଯେପରି ଏକ ଆଦର୍ଶ ବିଦ୍ୟାଳୟ ହେବ, ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ହୃଦୟଙ୍ଗମ ହେବା ଉଚିତ ଯେ ଏପରି ଏକ ବିଦ୍ୟାଳୟରେ ମୁଁ ପଢ଼ିଛି। ଜିଲ୍ଲାପାଳଙ୍କ ସହିତ ପ୍ରକଳ୍ପ ପ୍ରଶାସକ ମହେଶ୍ୱର ନାୟକ, ତହସିଲଦାର ଜୟଶ୍ରୀ ମଲ୍ଲିକ, ଅତିରିକ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍କା, ସିଡିପିଓ ଶାନ୍ତିଲତା ରଥ, ବିଇଓ ସୁଜନ ମଲ୍ଲିକ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ରାମନାଗୁଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।